ଆଚରଣ ପାଇଁ ସାରା ଦେଶରେ ତିଖିରି ବଦନାମ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତିଖିରି ପଞ୍ଚାୟତର ଧନିଆପଡ଼ା ଗାଁରେ ସ୍ଥାନୀୟ ଲୋକେ ବଜ୍ର ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ସମିତି ସଭ୍ୟ ଅରୁଣା ରାଉତଙ୍କ ନେତୃତ୍ୱରେ ଏକତ୍ରିତ ହୋଇଥିଲେ। ପଞ୍ଚାୟତରେ 1.5 କୋଟି ଟଙ୍କାର କାମ ହୋଇଥିବା ବେଳେ ଅନ୍ୟ କିଛି କାମ ହେଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ବିଭିନ୍ନ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୋଗ ହେବା ପରେ ପ୍ରାୟ 10 ଲକ୍ଷ ଟଙ୍କା ବିଲ୍ ବାକି ଅଛି। ପଞ୍ଚାୟତରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ ହେବା ସହିତ ପଞ୍ଚାୟତରେ ଅଡିଟ୍ କରାଯିବା ଉଚିତ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ମହାକାଳପଡ଼ା ବିଧାୟକଙ୍କୁ ସରପଞ୍ଚ ବଦନାମ କରୁଥିବା ଅଭିଯୋଗ ହୋଇଛି।
କି ନ ହେଇଛି, ଆମେ ଖାଲି ପାଟିରେ ମୁହଁରେ କହିଦେଲେ ହେଇଯିବନି।
ସେ ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ ଅଛନ୍ତି। ନିଜ ଦୋଷକୁ ଲୁଚେଇବା ପାଇଁ ସେ ନାଟକ କରୁଛନ୍ତି, କାରଣ ସରପଞ୍ଚ ପିରିୟଡ଼ ପାଇବାକୁ ବସିଲାଣି, କାଳେ କୋଉଠି ତଥ୍ୟ ବାହାରି ପଡିବ ଭଲ ମନ୍ଦ। ସେ ଏମିତି କରିକିରି କଥାଟାକୁ ଘୁରେଇ ଦେଲେ ଗଲା, ଆଉ କଣ। ଏଇଟା ତ ଯାହା ମୁଣ୍ଡରେ ଶୁଣି ଚାମେଲି ଭଲ। ଚାମେଲି ଯଦି 24 ଘଣ୍ଟା ସେବା ଦଉଥିଲେ, ମୋ ପଞ୍ଚାୟତର ଅସୁବିଧା ଆପଣ ମାନେ ଯାଆନ୍ତୁ, ଗୋଟି ଗୋଟି ଲୋକଙ୍କୁ ପଚାରି ବୁଝନ୍ତୁ, କିନ୍ତୁ କଣ ଦୁର୍ନୀତି ହେଇଛି ନ ହେଇଛି। ମୁଁ ବି ଚାହୁଁଛି ଆମ ଗାଁରେ ଆସି ଗୋଟେ ଅଡିଟ କରାଯାଉ, ସତ କଣ ମିଛ କଣ ଆପଣ ମାନଙ୍କ ସାମ୍ନାକୁ ବି ଆଜି ନହେଲେ କାଲି ସତ ଆସିବ ଆଜ୍ଞା।
ଏଠି ପାଣି ପାଇଁ ଲୋକ ହାହାକାର କରୁଛନ୍ତି। ସରପଞ୍ଚ ମହୋଦୟା କହୁଛନ୍ତି ଯେ ମୁଁ ଗାଁରେ 24 ଘଣ୍ଟା ଟାଇମ ଦଉଛି ଯିଏ ଲୋକଙ୍କ ପାଖରେ, କିନ୍ତୁ ଆମର ବିଧାୟକ ମହାଶୟଙ୍କୁ ବଦନାମ କରିବା ପାଇଁ କେବଳ ତାଙ୍କର ଇଏ ଗୋଟା ଷଡ଼ଯନ୍ତ୍ର ବା କାହା ପରାମର୍ଶରେ ସେ ସବୁ ଏ ଜିନିଷ।